ସୌନ୍ଦର୍ଯ୍ୟର ଅନ୍ୟ ନାମ ସାଇଧାରା। ଅବହେଳିତ ସାଇଧାରା ଜଳପ୍ରପାତ ପୁଣି ଚଳଚଞ୍ଚଳ ହୋଇପଡ଼ିଛି। ପୁରୁଣା ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ଅଭିବାଦନ କରିବା ପାଇଁ ଯୁବକମାନେ ସାଇଧାରାରେ ପହଞ୍ଚିବା ଆରମ୍ଭ କଲେଣି। ନବରଙ୍ଗପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନୀ ସ୍ଥଳୀ ମଧ୍ୟରେ ସାଇଧାରା ଜଳପ୍ରପାତ ଅନ୍ୟତମ। କେଉଁ କାଳରୁ ଏହି ପର୍ଯ୍ୟଟନୀ ସ୍ଥଳୀ ଅବହେଳିତ ଅବସ୍ଥାରେ ରହିଅଛି। ଝରିଗାଁ ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ମଧ୍ୟ ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବଣ ଜଙ୍ଗଲ ପାହାଡ଼ ଭରା ନବରଙ୍ଗପୁର ଜିଲ୍ଲାର ଏହି ଜଳପ୍ରପାତ ମଧ୍ୟରେ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ଅପରୂପ ସୌନ୍ଦର୍ଯ୍ୟ ସହ ଜିଲ୍ଲାର କୋଣ ଅନୁକୋଣରେ ପ୍ରାକୃତିକ ଜଳପ୍ରପାତ ମଧ୍ୟ ଅହରହ ବୋହି ଚାଲିଛି। ଜିଲ୍ଲାରେ ବହିଯାଇଥିବା ପ୍ରାକୃତିକ ଝରଣାଗୁଡ଼ିକ ମଧ୍ୟରେ ସାଇଧାରା ଜଳପ୍ରପାତ ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପାହାଡ଼ର ବୁକୁ ଚିରି କୁଳୁକୁଳୁ ନାଦରେ ବହିଯାଉଛି ଏହି ଜଳପ୍ରପାତର ସୁଅ। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏହି ସ୍ଥାନ ପାଲଟିଥିବା ବେଳେ ଜଳପ୍ରପାତର ପାର୍ଶ୍ୱରେ ଥିବା ସବୁଜ ଘଞ୍ଚ ଜଙ୍ଗଲ ପ୍ରକୃତି ପ୍ରେମୀଙ୍କୁ କରୁଛି ଆନମନା। ଏହା ସାଙ୍ଗକୁ ଘଞ୍ଚ ଜଙ୍ଗଲରେ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରଶାସନର ଅବହେଳା ହେଉ ଅବା ଜନପ୍ରତିନିଧିଙ୍କ ଆଖିଠାରୁ ଦୂରରେ ଅବସ୍ଥିତ ଏହି ଜଳପ୍ରପାତ ନିଜର ସୌନ୍ଦର୍ଯ୍ୟ ପାଇଁ ବେଶ୍ ପରିଚିତ। ବ୍ଲକ ମୁଖ୍ୟାଳୟଠାରୁ ଏଠାକୁ ଯିବାକୁ ହେଲେ ଚିକିଲି ଗ୍ରାମ ପର୍ଯ୍ୟନ୍ତ ଗାଡ଼ି ଯୋଗେ ଯାଇ ପ୍ରାୟ 1 କିଲୋମିଟର ଚାଲି ଚାଲି ଉକ୍ତ ଜାଗାକୁ ପହଞ୍ଚିବାକୁ ପଡ଼େ। ଜାନୁଆରୀ 1କୁ ଦୃଷ୍ଟିରେ ରଖି ଏବେଠାରୁ ସେହି ସାଇଧାରାରେ ଭୋଜିଭାତ କରିବା ପାଇଁ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାଇଧାରା, ଏହାକୁ ଦେଖିଲେ ଏମିତି ଲାଗେ ଯେମିତି ପ୍ରକୃତି ଏହାର ସବୁତକ ସୌନ୍ଦର୍ଯ୍ୟ ଏଇଠି ଅଜାଡ଼ି ଦେଇଛି।